ଆସ ପିଲାମାନେ, ଆମେ ଏଥର ଉଦାହରଣ ଦେଖି ଖାଲି ସ୍ଥାନ ପୂରଣ କରିବା। ତାହେଲେ ଉଦାହରଣ କ'ଣ ଦେଖିବ? ଦେଖ, କେତେ ଗୁଡ଼ିଏ ଗୋଲ ଭିତରେ ସବୁ ସଂଖ୍ୟା ଗୁଡ଼ିକ ଲେଖା ହେଇଛି ଏବଂ ପ୍ରଥମଟି ଦେଖ, 1 ଆଉ 2 ଲେଖା ଅଛି। 1 ପାଖରୁ ଗୋଟେ ଗାର ଆସିଛି, 2 ପାଖରୁ ଗୋଟେ ଗାର ଆସିଛି, ତା ତଳକୁ ଆସିଛି ଏବଂ ସେଇଟାକୁ 3 ଲେଖା ଅଛି। ଅର୍ଥାତ୍ 1 ଆଉ 2କୁ ଯୋଗ କରି, ଏଇଠି ଦେଖ, 1 ଆଉ 2 ଏ ଦୁଇଟାକୁ ଯୋଗ କରି ଏଠି ଯୋଗଫଳ 3 କରିଛି। ତାହେଲେ ଆମେ ଏଥର 3 ଆଉ 4କୁ ଯୋଗ କରିବା। 3 ଆଉ 4କୁ ଯୋଗ କଲେ କେତେ ହେବ? ତୁମେ ରେଖା ଗଣିକି ହିସାବ କରିବ ଏବଂ ଦେଖିବ ଏଇଟା 7 ହେଉଛି, ତେଣୁ ଏଇଠି 7 ଲେଖିବ। ତାପରେ 6 ଏବଂ 5କୁ ଯୋଗ କରିବ। 6 5କୁ ତୁମେ ସେମିତି କାଠି ସାହାଯ୍ୟରେ ବା ରେଖା ସାହାଯ୍ୟରେ ଗଣିବ, ଦେଖିବ 6 5କୁ ଯୋଗ କଲେ ଏଇଟା 11 ହେଉଛି, ତେଣୁ ଏଇ ଘରେ 11 ଲେଖିବ। ଠିକ୍ ସେମିତି ଏ ଗୋଟିଏ ଅଛି 7 8। ତାହେଲେ 7 8କୁ ଯୋଗ କଲେ ତୁମେ କାଠି ସାହାଯ୍ୟରେ ବା ରେଖା ସାହାଯ୍ୟରେ ଗଣିବ, ଦେଖିବ ହେଉଛି 15। ଏମିତି କାଠି ବ୍ୟବହାର କରି ଏଗୁଡ଼ିକୁ ସବୁ ଯୋଗ କରିକି ଯୋଗଫଳ ଏଠି ଲେଖିବ, କିମ୍ବା ଯଦି ତୁମେ ତା ଅଭ୍ୟାସ ହେଇଯାଇଛି ତାହେଲେ ତୁମକୁ ଆଉ କାଠି ଯୋଗ କରିବା ଦରକାର ପଡ଼ିବ ନାହିଁ। ତାର ପୁଣି ତା ତଳ ଧାଡ଼ିକୁ ଦେଖିବା। ଏଇଠି 3 ଅଛି, 7 ଅଛି, ତାହେଲେ ଏଇଠି 3, ଏଇଠି 7, ତା ତଳକୁ ଏଇ ଘରଟି ଅଛି, ତେଣୁ ଏଇ ଘର କେତେ ହେବ? 3 ଆଉ 7ର ଯୋଗଫଳ। 3 ଆଉ 7ର ଯୋଗଫଳ ହେଉଛି କେତେ ନା 10, ତେଣୁ ଆମେ ଏଠି 10 ଲେଖିବା। ଠିକ୍ ସେମିତି ଏଇଟା କରିଦିଆହେଇଛି। ଦେଖ, 7 ଆଉ 11, 11ର 7 ଯୋଗ କଲେ 18 ହେଉଛି। ତାହେଲେ ଏଠି 11 ଏବଂ 15 ଯୋଗ ହେବ, ତାହେଲେ 11 15 ଯୋଗ କଲେ 26 ହେବ। ଏହାପରେ କେଉଁଠୁ କେଉଁଠୁ ନିଆହେଇଛି ଦେଖ, 10ରୁ ଗାର ଆଣାହେଇଛି, 18ରୁ ଆଣାହେଇଛି ଏବଂ 26ରୁ ଆଣାହେଇଛି। ତାହେଲେ 10, 18, 26 ଏଇ ଦୁଇଟାକୁ କେମିତି ଆମେ ପୂରଣ କରିବା? ଏଗୁଡ଼ିକୁ ପୁଣି ତୁମ ଖାତାରେ ଯୋଗ କର, ତଳକୁ ତଳ ଲେଖ, 10, ତା ତଳକୁ 18, ତା ତଳକୁ 26 ଲେଖ, ଲେଖି ଯୋଗ କର ଏବଂ ଯୋଗଫଳଟିକୁ ତଳେ ଲେଖ। ତାହେଲେ ଯୋଗଫଳଟି ତଳେ ଲେଖିଲେ କେତେ ହେବ? 8 10 28, 28 26, 8 14, 54 ହେବ। ତେଣୁ ଏଇଠି ଆମେ ଲେଖିବା 54। ତୁମେ କିନ୍ତୁ ନିଜେ ନିଜ ଖାତାରେ ଯୋଗ କରି ଯୋଗଫଳକୁ ବାହାର କରି ଲେଖିବ।